ତ ଷ୍ଟୁଡେଣ୍ଟସ୍, ଆଜି ଆମେ ରିଅଲ୍ ନମ୍ବର ବାସ୍ତବ ସଂଖ୍ୟାର ଗୋଟେ କ୍ୱେଶ୍ଚନକୁ ଉଠେଇଛେ, ପ୍ରମାଣ କରିବା ନା a is less than a plus b minus a divided by n less than b। ଏବଂ ୟାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ତଥ୍ୟ ଅଛି। ଏଠି ଗୋଟେ ସେଟ୍ ଅଛି ନା, ଏ ସେଟ୍ ଭିତରେ ଉପାଦାନ ଅଛି ଏ ବି ଏବଂ ଏଇ ସେଟ୍ଟି କ୍ୟୁ ସେଟ୍ର ଗୋଟେ ଉପସେଟ୍ ଅଛି। କ୍ୟୁ ମାନେ ପରିମେୟ ସଂଖ୍ୟା ସେଟ୍। ଏବଂ ଏଇ ଯେଉଁ ଉପାଦାନ ଅଛି a is less than b, ମାନେ ଏ ସାନ ବି ବଡ଼। ଆଉ କ'ଣ ତଥ୍ୟ ଅଛି ନା n belongs to N, ମାନେ ଏଇଟା କାହାକୁ ରିପ୍ରେଜେଣ୍ଟ କରୁଛି ନା ଗୋଟେ ଗଣନ ସଂଖ୍ୟାକୁ ରିପ୍ରେଜେଣ୍ଟ କରୁଛି। ତ ଏଠାରେ n ଗୋଟେ ଗଣନ ସଂଖ୍ୟା, ଯେ ଏଇଠି ଯେଉଁ n ଅଛି ଇଏ ଗୋଟେ ଗଣନ ସଂଖ୍ୟା ଏବଂ ଯେହେତୁ ଗଣନ ସଂଖ୍ୟା n ର ଭ୍ୟାଲ୍ୟୁ କ'ଣ ହେବ, 1ରୁ ଷ୍ଟାର୍ଟ ହେବ, ତ ସେଇଟା ମଧ୍ୟ ଦେଇଦେଇଛି। ଏବଂ ଆକୁ ୟୁଜ୍ କରିକି ଆମେ ଏଇଟା ପ୍ରୁଫ୍ କରିବା। ତ ଆମର ପ୍ରୁଫ୍ କରିବାର ଷ୍ଟାର୍ଟିଂ ପଏଣ୍ଟ ଏଇଠୁ ଷ୍ଟାର୍ଟ ହେବ, a is less than b। ତ ଚାଲ ପ୍ରଥମେ ଏଇଠୁ ଷ୍ଟାର୍ଟ କରିବା, ଲେଖିଦେବା ଏଇଠି। ସୋ ଆମେ ଲେଖିଲେ a less than b। ଦେଖ, ବର୍ତ୍ତମାନ ପ୍ରୁଫ୍ କରିବା ପାଇଁ ଆମେ ଏଇ ମଝିକୁ ଟାର୍ଗେଟ୍ କରିବା। ଦେଖ, ଏଠି କ'ଣ ଅଛି ନା b minus a ଅଛି, ମାନେ ଆମକୁ ଏଇ ଜାଗାରେ b minus a ଆଣିବାକୁ ପଡ଼ିବ, ତାପରେ ଡିଭାଇଡେଡ୍ ବାଇ n ଅଛି। ତ ଏମିତି କରିକି ଆମେ କ୍ରମାନ୍ୱୟରେ ଆଗକୁ ବଢ଼ିଲେ ଏଇଟାକୁ ଆମେ ପ୍ରୁଫ୍ କରିଦେଇପାରିବା। ତ ପ୍ରଥମେ କ'ଣ କରିବା, b minus a କରିବା। ହେଲେ ଏପଟେ ଯଦି ଗୋଟେ ମାଇନସ୍ a କରିବା, ମାନେ ଏଇପଟେ ମଧ୍ୟ ଆମକୁ ମାଇନସ୍ a କରିବାକୁ ପଡ଼ିବ। ତ ଦୁଇପଟେ ଆମେ କ'ଣ କରିବା ନା ସମାନତା ଧର୍ମ ପାଳିବାକୁ ପଡ଼ିବ। ତେଣୁକରି ଏଇପଟେ ବି ମାଇନସ୍ a କରିବା, ଏଇପଟେ ବି ମାଇନସ୍ a କରିବା। ତ ଚାଲ ଏଇଟା ଲେଖିଦେବା। ତ ଏମିତି ଥିଲା ଏ, ଆଚ୍ଛା ଇମ୍ପ୍ଲାଇସ୍ ଚିହ୍ନ ଦେଇଦେବା, ଏ ଲେସ୍ ଦେନ୍ ବି ଥିଲା। ବର୍ତ୍ତମାନ ଦୁଇପଟ ଯାକ କ'ଣ କରିବା, ଏପଟେ ବି ମାଇନସ୍ a କରିବା ଏବଂ ଏଇପଟେ ବି ମାଇନସ୍ a କରିବା। ତ କ'ଣ ହେଲା ଦେଖ ନା ଏଇଟା ହେଇଗଲା 0, ଏଇଟା ହେଇଗଲା 0 ଲେସ୍ ଦେନ୍ ଏଇଟା ରହିଲା କ'ଣ ବି ମାଇନସ୍, ଏଇଟା ତ ରହିଲା ବି ମାଇନସ୍ ଏ। ବର୍ତ୍ତମାନ ଏଇଟା ହେଲା ଏ ରୁ ଏ କଟିଗଲା, ମାନେ 0 ହେଇଗଲା, ଏଇଟା ବି ମାଇନସ୍ ଏ ରହିଲା। ବର୍ତ୍ତମାନ ବି ମାଇନସ୍ ଏ ପଳେଇ ଆସିଲା। ଆମକୁ ଏବେ ଦରକାର ଡିଭାଇଡେଡ୍ ବାଇ ଏନ୍ ଦରକାର, ମାନେ ଏଇଠି ଆମେ କ'ଣ କରିବା ନା ଏଇଠି ମଧ୍ୟ ଏନ୍ ଡିଭାଇଡ୍ କରିବା, ଏଇଠି ମଧ୍ୟ ଏନ୍ ଡିଭାଇଡ୍ କରିବା। ତ ଚାଲ ଏଇଟାକୁ ମଧ୍ୟ ଲେଖିଦେବା। ତ 0 ଡିଭାଇଡେଡ୍ ବାଇ ଏନ୍, କାହିଁକିନା ଉଭୟ ପଟେ ଆମକୁ ସମାନ କରିବାର ଅଛି ନା, b difference a divided by n। ତ ହେଲା ଏବେ ଦୁଇ ପଟେ ଯାକ ଏନ୍ ଏନ୍ରେ ଡିଭାଇଡ୍ କରିଦେଲେ। ବର୍ତ୍ତମାନ ଏଇଟା କ'ଣ ହେଲା, 0 ବାଇ ଏନ୍ 0 ହେଇଯିବ। ତ ଚାଲ ଲେଖିଦେବା ନା 0 ବାଇ ଏନ୍, ଏଇଟା ହେଇଗଲା 0 by n is equal to 0 less than, ଆଉ ଏଇଟା ତ ସେମିତି ହିଁ ରହିଲା b minus a divided by n। ବର୍ତ୍ତମାନ ଦେଖ ପିଲେ, ବର୍ତ୍ତମାନ ଏଇ ଜିନିଷ ଏଇ ମଝିରେ ପଳେଇ ଆସିଲା। ତାପରେ କ'ଣ ଅଛି ନା ଏଥିରେ ଏ ପ୍ଲସ୍ ହେଇକି ଅଛି, ଏଥିରେ ଏ ଏଡ୍ ହେଇକି ଅଛି, ତା ମାନେ ଆମକୁ ଏଥିରେ ଏ ଏଡ୍ କରିବାର ଅଛି। ହେଲେ ଏପଟେ ଯଦି ଏ ଏଡ୍ କରିବା, ଏପଟେ ମଧ୍ୟ ଏ ଗୋଟେ ମିଶାଇବା। ତ ଚାଲ ଦୁଇ ପଟେ ଯାକ ଆମକୁ ଏ ମିଶାଇବାକୁ ପଡ଼ିବ। ତ ଲେଖିଦେବା ଫାର୍ଷ୍ଟରେ, ଏପଟେ ଥିଲା 0, ଏଠି ଲେସ୍ ଦେନ୍, ଏଠି କ'ଣ ଅଛି ନା b minus a divided by n, ଏଇଟା ଏ ଲେଖିଦେବା। ହଁ, ତ ଏବେ ଦୁଇ ପଟ ଯାକ ଆମେ କ'ଣ କରିବା ନା ଏ ମିଶାଇଦେବା, ଏପଟେ ବି ଏ ପ୍ଲସ୍ କରିଦେବା ଏବଂ ଏଇପଟେ ମଧ୍ୟ ଏ ପ୍ଲସ୍ କରିଦେବା। ହେଲା, ତ ଦେଖ କ'ଣ ହେଉଛି ଏବେ ନା ଏ ପ୍ଲସ୍ କରିଦେବାରୁ ଏଇଠି ଏ ରହିଗଲା, ଆଉ ଏପଟେ କ'ଣ ହେଲା, ଏପଟେ ଯେମିତି ସେମିତି ରହିଲା, a plus b minus a divided by n। ବର୍ତ୍ତମାନ ଏଇଟା ହେଲା ଆମର ଇକ୍ୱେସନ୍ 1, ଏଟାକୁ ଇକ୍ୱେସନ୍ 1 ବୋଲି ବିଚାର କର, ଏଇଟା ହେଲା ଇକ୍ୱେସନ୍ 1, ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ 1 ଦେଖ, ଏଇଠି ଟାଲି କର ନା ଏଇଠି ଯାହା ଅଛି, ଏଇ ଜାଗାରେ ଯାହା ଅଛି, ଏଇଠୁ ଏତିକି ତାହା ଅଛି, a less than a plus b minus a, ଏଇଠୁ ଏତିକି ପଳେଇ ଆସିଲା। ବର୍ତ୍ତମାନ ଏଇ ଭାଗଟା ପଳେଇ ଆସିଲା, ଠିକ୍ ଅଛି, ଏଇଠି ପଳେଇ ଆସିଲା, ଧ୍ୟାନ କର। ବର୍ତ୍ତମାନ ଏବେ ଏଇଠୁ କ'ଣ କରିବା ନା ଆମକୁ ଏଇ ଭାଗଟା ଆଣିବାର ଅଛି ଏଇପଟରୁ। ତ ଆମେ ଷ୍ଟାର୍ଟ କରିବା, ଆଉ ଥରେ ପୁନଶ୍ଚ ଏଇଠି ନେବା, ଏଇଠି ଲେଖିଦେବା ଆମେ। ଆଚ୍ଛା, ମୁଁ ଆଉ ଗୋଟେ କଲର୍ ଦେଇଦେଉଛି। ପୁନଶ୍ଚ ଆମେ ନେବା ଏ ଲେସ୍ ଦେନ୍ ବି। ତ ପୁଣି ଆମକୁ ଆଉ ଥରେ କ'ଣ କରିବାର ଅଛି ନା ବି ମାଇନସ୍ ଏ ଆଣିବାର ଅଛି, ତାପରେ ଡିଭାଇଡେଡ଼ ବାଇ ଏନ୍ କରିବାର ଅଛି। ସେମିତି ହିଁ ସେ ପ୍ରୋସେସ୍ ଫଲୋ କରିବା, କିନ୍ତୁ ଏଇ ଜାଗାରେ ଟିକେ ଭିନ୍ନ ହେବ, ଟିକେ ଧ୍ୟାନ କର ନା କ'ଣ। ପ୍ରଥମେ ତ ଆମେ ଏ ମାଇନସ୍ ଏ କରିବା, ଆଉ ଏଇଟା ମଧ୍ୟ ବି ମାଇନସ୍ ଏ ହେଲା। ବର୍ତ୍ତମାନ ଏ ମାଇନସ୍ ଏ ହେଲା ତ 0 ହେଇଗଲା, ଏଇଟା Less than b minus a। ତ ୟାର ଅର୍ଥ କ'ଣ ହେଲା? ବି ମାଇନସ୍ ଏ ୟାର ବିୟୋଗ ଫଳ 0 ଠାରୁ ବଡ଼ ହେବ। ମାନେ ଏମିତି ଆକୁ ଏମିତି ବି ଲେଖିପାରିବା ଆମେ ୟାକୁ ଏମିତି। ଆଚ୍ଛା, ତଳେ ଲେଖିଦେଉଛି ମୁଁ, ଏଠି ଲିଭେଇଦେବା ଟିକେ। ହଁ, b minus a is greater than 0 ଏମିତି ବି ଲେଖିପାରିବି। ଏମିତି ଲେଖିବା ଯାହା, ଏମିତି ଲେଖିବା ତାହା। ବର୍ତ୍ତମାନ କ'ଣ କରିବା? ଆମକୁ ଏଇଠି ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛି। ଦେଖ ପିଲେ, ଏଇ ଜାଗାରେ କ'ଣ ଅଛି ଦେଖ ନା, n is greater than 1। ବର୍ତ୍ତମାନ ଆକୁ ଏବେ ୟୁଜ୍ କରିବାର ଟାଇମ୍ ପଳେଇ ଆସିଲା। ଏବେ ୟାକୁ ୟୁଜ୍ କରିବାର ଟାଇମ୍ ପଳେଇ ବର୍ତ୍ତମାନ ସୁଦ୍ଧା ଏବେ କ'ଣ ୟାର ବ୍ୟବହାର କରିକି ଆଗକୁ ବଢ଼ିଥିଲେ, ଏବେ ୟାକୁ ବ୍ୟବହାର କରିବା। ତ ପ୍ରଥମେ ୟାକୁ ଲେଖିଦେବା ନା n greater than equal to 1 ଅଛି। ଏବେ କ'ଣ କରାଯିବ? ଏଠି ଗୋଟେ ମାନେ ଏଠି ଗୋଟେ କାଲକୁଲେସନ୍ କରିବା ଆଗରୁ ମୁଁ ଗୋଟେ ଛୋଟିଆ ଜିନିଷଟା ବୁଝେଇ ଦିଏ ନା। କ'ଣ ନା 4 ଆଉ 3 ଭିତରେ କିଏ ବଡ଼? ନା 4 ବଡ଼। ଯଦି ମୁଁ ଲବରେ ଏଇଠି 1 ଲେଖିବି, ଭଗ୍ନାଂଶ କରିଦେବି, ତାହେଲେ ଏଇଠି ମଧ୍ୟ ମୋତେ ସେୟା ହିଁ କରିବାକୁ ପଡ଼ିବ, 1/3। ତାହେଲେ କ'ଣ ଏବେ ଏ ଦୁଇଟା ଭିତରେ ବଡ଼ କିଏ ହେବ? ଏଇଠି ମୁଁ 1 ଲେଖିଦେଲି ଲବରେ, ଏଇଠି ମଧ୍ୟ 1 ଲେଖିଦେଲି ଲବରେ। ବର୍ତ୍ତମାନ ଏଇଟା ଚେଞ୍ଜ ହେଇଯିବ। କ'ଣ ହେବ ନା ଏଇଠି ଗ୍ରେଟର ଦେନ୍ ନ ରହିକି ଏଠି କ'ଣ ହେବ ନା ଲେସ୍ ଦେନ୍ ହେଇଯିବ। କାହିଁକି ନା 1/4 ବର୍ତ୍ତମାନ 1/3 ଠାରୁ ସାନ। ଦେଖ, ଲବ ଲବ ସମାନ ଅଛି। ବର୍ତ୍ତମାନ ହର ଭିତରେ ଯିଏ ବଡ଼ ଅଛି ସିଏ କ'ଣ ହେଇଯିବ? ସାନ ହେଇଯିବ। ଠିକ୍ ସେମିତି ଏଇ ତଥ୍ୟଟାକୁ ଏଇଠି ମଧ୍ୟ ୟୁଜ୍ କରିବା। କେମିତି ୟୁଜ୍ କରିବା ନା ଏଇଠି କ'ଣ କରିବି, ମୁଁ ଦୁଇ ପଟ ସମାନତା କରିବା ପାଇଁ ଉଭୟ ମାନେ ଲବରେ 1 ଲେଖିଦେବି। ଏଇଠି ବି ଗୋଟେ ଆକୁ ଫ୍ରାକ୍ସନ୍ କରିବା ପାଇଁ ଏଇଠି 1 ଲେଖିବି, ଏଇଠି 1 ଲେଖିବି। ତ କ'ଣ ହେଉଛି ୟା ଦ୍ୱାରା? ଫାଷ୍ଟ ଲେଖିଦେବା। ଆଚ୍ଛା, ତ ଏଇଟା ହେଲା 1 ଡିଭାଇଡେଡ଼ ବାଇ ଏନ୍। ଆଚ୍ଛା, ଏନ୍ଟାକୁ ମୁଁ କଲର୍ ଚେଞ୍ଜ କରି ଲେଖିଦେଉଛି, 1 ଡିଭାଇଡେଡ଼ ବାଇ ଏନ୍। ତ ଏଇଟା ବି ସେମିତି କ'ଣ ହେଲା? ଏଇଟା ମଧ୍ୟ ହେଲା 1 divided by 1, 1 divided by 1। କିନ୍ତୁ ଏ ମଝିରେ ଯେଉଁ ସିମ୍ବଲ ଅଛି ଇଏ କ'ଣ ହେଇଯିବ? ଇଏ ବର୍ତ୍ତମାନ ଚେଞ୍ଜ ହେଇଯିବ, ଯେମିତି ଏଇଠି ଚେଞ୍ଜ ହେଇଯାଇଥିଲା। ଏଇଠି ଦେଖ, ଏଇଠି ଯେତେବେଳେ ଏମିତି ଲେଖିଥିଲେ 4 3 ଠାରୁ ବଡ଼ ଥିଲା, 4 3 ଠାରୁ ବଡ଼ ଥିଲା, କିନ୍ତୁ ଯେତେବେଳେ ଫ୍ରାକ୍ସନ୍ କରିଦେଲେ ବର୍ତ୍ତମାନ ଏଇ ଫ୍ରାକ୍ସନ୍ଟା କ'ଣ ହେଲା? ଆ ଠାରୁ ଛୋଟ ହେଇଗଲା। ସେମିତି ଏବେ ଏନ୍ ବଡ଼ ଥିଲା ବା 1 ସହିତ ସମାନ ଥିଲା, କିନ୍ତୁ ବର୍ତ୍ତମାନ ଫ୍ରାକ୍ସନ୍ କରିଦେଲେ କ'ଣ ଏଇଟା ଛୋଟ ହେଇଯିବ, ଫ୍ରାକ୍ସନ୍ଟା 1 ଠାରୁ ଛୋଟ ହେଇଯିବ। ତ ସେଇଟା ହିଁ ଲେଖିବା ଆମେ। ତ ବର୍ତ୍ତମାନ କ'ଣ ହେବ ନା ଇଏ ଛୋଟ ହେଇଯିବ। ଆଚ୍ଛା, ଆଉ ଗୋଟେ କଲର୍ ଦେଇଦେବା। ଇଏ ବର୍ତ୍ତମାନ ଛୋଟ ହେଇଯିବ। ଆଚ୍ଛା, ବର୍ତ୍ତମାନ ଦେଖ, ଏ 1 ପରିବର୍ତ୍ତେ ମୁଁ କ'ଣ ଲେଖିପାରିବି? 1 ପରିବର୍ତ୍ତେ କ'ଣ ଲେଖିବି? ଏଇଠି ନୋଟିସ୍ କର, ଏଇ ଜାଗାଟାରେ ନୋଟିସ୍ କର। ୟାର ଅର୍ଥ କ'ଣ ନା ବି ମାଇନସ୍ ଏ ର ବିୟୋଗ ଫଳ 0 ଠାରୁ ବଡ଼। 0 ଠାରୁ ବଡ଼ ମାନେ ଇଏ କ'ଣ ହେଇପାରିବ? 0 ଠାରୁ ବଡ଼ ମାନେ ଇଏ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ। ତ 0 ଠାରୁ ଯେକୌଣସି ଗୋଟେ ବଡ଼ ସଂଖ୍ୟା ହେଇପାରିବ। ତ ତେଣୁକରି ମୁଁ 1 ପରିବର୍ତ୍ତେ ମୁଁ ଏଇଟା ଲେଖିଦେଇପାରିବି ବି ମାଇନସ୍ ଏ, ଏଇଟା ଲେଖିଦେଇପାରିବି। ତ ମୁଁ କ'ଣ କରିବି? 1 ପରିବର୍ତ୍ତେ ମୁଁ ଲେଖୁଛି b minus a minus divided by, sorry, divided by n ରହିଲା। ବର୍ତ୍ତମାନ ଏଇଟା ଯେମିତି ରହିଲା ସେମିତି ଏଇଠି ମଧ୍ୟ 1 ପରିବର୍ତ୍ତେ ମୁଁ କ'ଣ ଲେଖିଦେଇପାରିବି? ସେଇ ବି ମାଇନସ୍ ଏ ଲେଖିଦେଇପାରିବି ଏଇ ହିସାବରେ। ତ ଚାଲ ଆକୁ ମଧ୍ୟ ଲେଖିଦେବା ବି ମାଇନସ୍, ଆଉ ଗୋଟେ କଲର୍ ନେଇଯିବା, b minus a divided by 1। ତ କ'ଣ ହେଲା ଏଇଠି ଦେଖ ନା, ଏଇଟା ତ ରହିଲା b minus a divided by n less than, 1ର ଭାଗ କଲେ ସେଇ ବି ମାଇନସ୍ ଏ ହିଁ ରହିବ। ଆଚ୍ଛା, ଚାଲ ଏଇଟାକୁ ଲିଭେଇ ଦେବା ଏଇଠି। ତ ବର୍ତ୍ତମାନ କ'ଣ କରିବା? ଆମକୁ ଏବେ ଦରକାର, ଏଠି ତ b minus a divided by n ପଳେଇ ଆସିଲା, ଏଇଠି ମଧ୍ୟ b minus a divided by n ପଳେଇ ଆସିଲା, ଲେସ୍ ଦେନ୍ ବି, ଏଇଠି ଲେସ୍ ଦେନ୍ ଅଛି, ବି ଅଛି, କିନ୍ତୁ ମାଇନସ୍ ଏ ଗୋଟେ ଏକ୍ସଟ୍ରା ଅଛି। ତ ଆମକୁ ଏ ମାଇନସ୍ ଏ କୁ ହଟେଇବାକୁ ପଡ଼ିବ। ତାହେଲେ ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ ଏ, ମାନେ ଏଇପଟେ ଗୋଟେ ଏ ମିଶାଇ ଦେଲେ ଏ ମାଇନସ୍ ଏ କଟିଯିବ। ଯଦି ମୁଁ ଏଇପଟେ ଏ ମିଶାଇବି, ତାମାନେ ଏଇପଟେ ମଧ୍ୟ ଗୋଟେ ଏ ଆଡ଼୍ କରିବାକୁ ପଡ଼ିବ। ତ ସେଇ କାମ ଏଇଠି କରିଦେବା, ଜାଗା ଅଛି, ଠିକ୍ ଅଛି। ତ ଚାଲ ଏବେ ବର୍ତ୍ତମାନ ଲେଖିଦେବା ଏଇଠି ନା, ଏଇଠି ମୁଁ ଗାର ପକାଇ ଦେଉଛି ଫାଷ୍ଟରେ। ତ this implies that ଏପଟେ ଥିଲା b minus a Divided by n less than b minus a ଥିଲା। ତ ମୁଁ କ'ଣ କରିବି? ଦୁଇପଟେ ପ୍ଲସ୍ ଏ ଏଡ଼୍ କରିଦେବି। ଏପଟେ ମଧ୍ୟ ଏ ଏଡ଼୍ କରିଦେଲି ଏବଂ ଏଇପଟେ ମଧ୍ୟ ଗୋଟେ ଏ ମିଶାଇ ଦେଲି। ତ ମିଶାଇ ଦ୍ୱାରା କ'ଣ ହେଲା? ବର୍ତ୍ତମାନ ଏ ଦୁଇଟା ଏ କଟିଯିବ, ଆଉ ରହିଯିବ ଏଇଠି ବି। ତ ସେଇଟା ଲେଖିଦେବା ଆମେ, a plus b minus a divided by n less than b। ତ ଏଇଟା କଟିଗଲା, ଏ ଭାଗଟା କଟିଗଲା, ଜିରୋ ହେଇଗଲା, ତ ବି ରହିଲା। ବର୍ତ୍ତମାନ ଦେଖ, ଏଇଟା ହେବ ଆମର ଇକ୍ୱେସନ୍, ଏଇଟା ହେବ ଆମର ଇକ୍ୱେସନ୍ 2। ଧ୍ୟାନ ଦିଅ ଟିକେ ନା, ଆମର ଇକ୍ୱେସନ୍ 1ର କ'ଣ ଥିଲା ଏଇଠି ନା, ଇକ୍ୱେସନ୍ 1ରେ ଏଇଠୁ ଏତିକି ପଳେଇ ଆସିଥିଲା। ବର୍ତ୍ତମାନ ଇକ୍ୱେସନ୍ 2ରେ କ'ଣ ଅଛି? ବର୍ତ୍ତମାନ ଏଇଠୁ ଏତିକି ପଳେଇ ଆସିଛି। ତ ଆମେ ଏଠି ଲେଖିପାରିବା, ମୁଁ ବକ୍ସ ବନେଇ ଦେଉଛି ଫାଷ୍ଟରେ। ଏଇଟା ହେଲା ଆମର ଇକ୍ୱେସନ୍ 1, ଇକ୍ୱେସନ୍ 1, ଠିକ୍ ଅଛି। ଆଉ ଏଇଟା ହେଲା ଆମର ଇକ୍ୱେସନ୍ 2, ଏଇଟା ହେଲା ଆମର ଇକ୍ୱେସନ୍ 2। ତ ବର୍ତ୍ତମାନ ଆମେ ଲେଖିପାରିବା ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ କ'ଣ ମିଳିଲା? ପାଇଲେ, କ'ଣ ପାଇଲେ ନା a less than a plus b minus a divided by n less than b। ଆଉ ଏଇଟା କ'ଣ ହେଇଗଲା? ଏଇଟା ନା ପ୍ରମାଣିତ ହେଇଗଲା। କେମିତି ପ୍ରମାଣିତ ହେଲା, ଆଉ ଥରେ ମୁଁ ଲାଷ୍ଟ ଦେଖେଇ ଦେଉଛି, ଦେଖ ନା। ଏଇଟା ହେଲା ଆମର କ'ଣ? ଇକ୍ୱେସନ୍ 1। ଏଇଠୁ ଏତିକି, ଏଇଠୁ ଏତିକି ହେଲା ଇକ୍ୱେସନ୍ 1। ଟାଲି କର ଏଇଟାକୁ। ବର୍ତ୍ତମାନ ଆମର ଇକ୍ୱେସନ୍ 2 କ'ଣ ହେବ ନା, ଏଇଠୁ ଏତିକି ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଏଇଠୁ ଏତିକି ହେଲା ଇକ୍ୱେସନ୍ 2। ଏ ଦୁଇଟା ଯାକ ଇକ୍ୱେସନ୍ ଏଇଥିରେ ଅଛି। ଏଇଟା ହେଉଛି ଆମର ଇକ୍ୱେସନ୍ 2। ତ ଏଇଟା ହେଲା କ'ଣ? ପ୍ରମାଣିତ। ଏମିତି ହିଁ ଆକୁ ପ୍ରମାଣ କରାଯାଇପାରିବ। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।